ହୀରାକୁଦର ଡିସପ୍ଲେସ୍ଡ ଲୋକମାନଙ୍କର ବହୁତ ଦିନର ସମସ୍ୟା ଆଜି ଦୂର ହେବ। 2000 ପରିବାର ପାଇଁ ରାଜ୍ୟ ସରକାର ଘରଡିହ ଜମି ଯୋଗାଇ ଦେବେ। ଆଜି ଝାରସୁଗୁଡ଼ା ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହେଲା। ଜିଲ୍ଲାର 1,15,000 ଲୋକ ଏହି ସୁବିଧା ପାଇବେ। ଏଥିପାଇଁ ମୁଁ ବହୁତ ଖୁସି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ।